ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, କିଛି ପିଆଜ ମୋ ପାଖରେ ଅଛି। ଆପଣମାନେ ତ ପିଆଜ ବ୍ୟବହାର କରୁଥିବେ ସବୁ ଗୃହିଣୀମାନେ ରୋଷେଇ ଘରେ, କିନ୍ତୁ ମୁଁ ଆଜି ଏଥିରୁ ଗୋଟେ ଟିପ୍ସ ଦେବି, ବଢ଼ିଆ ଟିପ୍ସଟା। ଦେଖନ୍ତୁ, ପିଆଜକୁ ଆପଣ ଯେତେବେଳେ କାଟୁଛନ୍ତି, ଦେଖନ୍ତୁ ମୁଁ ଏଥିରୁ ଗୋଟେ ପିଆଜ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ସାଇଡ଼୍ରୁ ଆପଣମାନେ ପିଆଜ କାଟୁଥିବେ, ଦୁଇ ସାଇଡ଼୍ରୁ ଦୁଇଟା ମୁଣ୍ଡି ଯାକ କାଟି ନିଅନ୍ତୁ। ମୁଁ କାଟି ସାରିଲା ପରେ ଦେଖାଇ ଦେଉଛି ଆଉ ଗୋଟେ ଫାଳ କରିନେଉଛି। ଏଇ ଫାଳ କରିବା ଦ୍ୱାରା ମୁଁ ଆପଣଙ୍କୁ ଦେଖୁଛି, ଯେଉଁ ଫାଳ କଲେ ଗୋଟେ ଫାଳ ଆପଣମାନଙ୍କ ଦରକାର ହେଉଥିବ, ଆଉ ଗୋଟେ ଫାଳ ରହିଯାଉଥିବ, ଯାହାଫଳରେ କି ବାସ୍ନା ହୁଏ ବୋଲି କହିକି ଫୋପାଡ଼ି ଦିଅନ୍ତି। ଜମା ଫୋପାଡ଼ିବେନି, ଆଉ ଗୋଟେ କାମରେ ଲଗାଇଦେବେ। ଦେଖନ୍ତୁ, ମୁଁ ଟିକେ ତେଲ ନେଇଗଲି ଗୋଟେ ତାଟିଆରେ। ତାଟିଆରେ ଟିକେ ତେଲ ନେଇଯାଆନ୍ତୁ। ତାପରେ ପିଆଜ ଯେଉଁ ଫାଳଟା ରହିଗଲା, ସେ ପିଆଜ ଫାଳଟାକୁ ଏମିତି ରଖିଦିଅନ୍ତୁ, ଯାହାଫଳରେ କି ତାପରେ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ସ୍ମେଲ୍, ଯେଉଁ ବ୍ୟାଡ଼୍ ସ୍ମେଲ୍ ସବୁ ପଳେଇଯିବ। ଯାହାଫଳରେ କି ପିଆଜ ବି ଆପଣମାନେ ଆଉଥରେ ୟୁଜ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ତାୱାକୁ ନେଇକି ଆପଣ ଯେତେବେଳେ ତାୱା ଗରମ କରୁଛନ୍ତି ପିଠା କରିବା ପାଇଁ, ଟିକେ ତେଲ ପକାଇ ଦେଉଥିବେ। ମୁଁ ତେଲ ପକାଇ ଦେଉଛି। ତାପରେ ଦେଖନ୍ତୁ, ଗୋଟେ ବାଇଗଣର ଡେମ୍ଫି ଆଣିକି ମୁଁ ଘଷି ଦେଉଛି। ଆପଣମାନେ ଦେଖନ୍ତୁ, ବାଇଗଣର ଡେମ୍ଫି ଆଣିକି ଘଷି ଦିଅନ୍ତୁ। ଯଦି ଘଷି ପାରୁନାହାନ୍ତି, କୌଣସି କିଛି ନାହିଁ, ତାହେଲେ ଏଇଥିରେ ଆପଣମାନେ ଘଷି ଦିଅନ୍ତୁ, ଢେର ସାରା ପିଠା କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପିଠଉ ପକାଇଦେଲି। ଘଷି ସାରିଲା ପରେ, ପିଠଉ ପକାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଗଲା ମୋର ପିଠା। ଏମିତି ଆପଣମାନେ ବାଇଗଣ ଡେମ୍ଫିରୁ ଘଷି ଘଷିକି ଆପଣମାନେ ସବୁ ପିଠା ଯାକ ଏମିତି ଆରାମସେ କରିନିଅନ୍ତୁ। ସବୁ ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ପେପର୍ ନେଇଛି। ଆପଣମାନେ ତ ପେପର୍ ଆଣୁଥିବେ ଘରକୁ, ପେପର୍ ପଢ଼ୁଥିବେ ଆଉ ୟୁଜ୍ ଆଣ୍ଡ ଥ୍ରୋ କରୁଥିବେ, ଫୋପାଡ଼ି ଦେଉଥିବେ, କିନ୍ତୁ ଜମା ଫୋପାଡ଼ିବେନି। ଗୋଟେ ବଢ଼ିଆ କାମରେ ମୁଁ ଏଠି ଲଗାଇଦେବି। ଦେଖନ୍ତୁ, ମୋର ଗୋଟେ ପେପର୍ ଅଛି। ମୁଁ ପେପର୍ଟାକୁ ଚିରିଦେଲି ଗୋଟେ ସାଇଡ଼୍ରୁ। ଆପଣମାନେ ଏମିତି ଚିରି ଦିଅନ୍ତୁ। ତାପରେ ଦେଖନ୍ତୁ, ମୋ ପାଖରେ ଟିକେ ପାଣି ଅଛି, ଗୋଟେ ତାଟିଆରେ ପାଣି ରଖିଛି। ପାଣିଟାରେ ମୁଁ ତାକୁ ବୁଡ଼େଇ ଦେଉଛି। ଫୋଲ୍ଡ କରିନେ ପେପର୍ଟାକୁ, ତାପରେ ଆପଣମାନେ ବୁଡ଼େଇ ନିଅନ୍ତୁ। ଦେଖନ୍ତୁ, ମୁଁ ବୁଡ଼େଇ ସାରିଲା ପରେ କ'ଣ କରିବି ଆପଣମାନେ ଗେସ୍ କରନ୍ତୁ। ମୁଁ ଦେଖନ୍ତୁ କହିଦେଉଛି। ଦେଖନ୍ତୁ, ଫ୍ରିଜ୍କୁ ଯେ ଫ୍ରିଜ୍ ଯିବେ ଆଉ ଫ୍ରିଜ୍ରେ ଯେତେ ସାରା ଆପଣ ତରକାରୀ ପତ୍ର ଯାହା ବି ରଖୁଛନ୍ତି, ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେନି କି, ସେଥିପାଇଁ ଆପଣମାନେ ପେପର୍ଟାକୁ ଓଦା କରି ରଖିଦିଅନ୍ତୁ। ଦେଖିବେ ଟୋଟାଲି ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ କେବେ ବି ଆସିବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଟମାଟୋକୁ ନେଇକି। ଆପଣ ତ ଟମାଟୋ ରୋଷେଇ କରି ହିଁ ବ୍ୟବହାର କରୁଥିବେ, କିନ୍ତୁ ମୁଁ ଆଜି ଗୋଟେ ଏଇଠି ଗୋଟେ ୟୁଜ୍ କରିବି। ଦେଖନ୍ତୁ, ସବୁ ଗୃହିଣୀମାନଙ୍କୁ ଦେଖନ୍ତୁ, ଏଇ ଟିପ୍ସଟା ନିହାତି ଆପଣେଇ ନିଅନ୍ତୁ, ବହୁତ କାମରେ ଆସିବ। ଦେଖନ୍ତୁ, ଟିକେ ଚିନି ପକାଇ ଦିଅନ୍ତୁ। ଗୋଟେ ଟମାଟୋ ଫାଳି ନେଇଗଲେ ଆଉ ଚିନି ଟିକେ ପକାଇଦେଲି। ତାପରେ ଆପଣମାନେ ଟିକେ ହଳଦୀ ପକାଇ ଦିଅନ୍ତୁ। ଦେଖନ୍ତୁ, ସେଠି ହଳଦୀ ପକାଇଦେଲେ, ତାକୁ ଭଲସେ ଆପଣମାନେ ମେଲ୍ଟ କରିଦିଅନ୍ତୁ ଆଙ୍ଗୁଳି ଦ୍ୱାରା। କାହିଁକି ନା ସାଙ୍ଗମାନେ, ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ଆପଣଙ୍କର କେତେବେଳେ ଫୁଟୁକା ହେଇଯାଉଥିବ, ଛିଡ଼ି ହେଉଥିବ, ପୋଡ଼ି ଯାଉଥିବ, ସେତେବେଳେ ଆପଣମାନେ କ'ଣ କରିବେ ନା ଏଇ ଟମାଟୋ ଦ୍ୱାରା ଆପଣମାନେ ଘଷି ନେବେ। ଦେଖନ୍ତୁ, ମୁଁ ଯେମିତି ଘଷି ନେଲି, ଦେଖିପାରୁଥିବେ। ଏଇଭଳି ଆପଣମାନେ ଘଷି ନେବା ଦ୍ୱାରା କ'ଣ ହୁଏ ନା, ସେ ଯେତେ ସବୁ ପୋଡ଼ା ଜଳା ହେଉଥିବ କମିଯିବ। ତାପରେ ଆପଣଙ୍କର ଯଦି କଳା ପଡ଼ିଯାଉଥିବ ବାମ୍ଫ ଲାଗିକି, ସିଏ ବି କ୍ଲିନ୍ ହେଇଯିବ। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆପଣ ଦୁଇ ହାତ ଦୁଇ ପାପୁଲିରେ ଆପଣମାନେ ଏମିତି ଘଷି ପାରିବେ, ଯେମିତି ମୁଁ ଘଷି ନେଲି, ଦେଖିପାରୁଥିବେ। ଏମିତି ଆପଣମାନେ ପୁରାପୁରି ଘଷି ନିଅନ୍ତୁ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଇଜି ଟିପ୍ସଟା ନା, ସବୁ ଗୃହିଣୀମାନେ ଏଇ ଟିପ୍ସଟା ଜାଣିବା ଦରକାର। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love you all. Bye.